ଜୁନ୍ 1ରେ ବାଲେଶ୍ୱର ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି ଯେ 18,09,805 ଭୋଟର ମତ ସାବ୍ୟସ୍ତ କରିବେ। ଶୃଙ୍ଖଳିତ ଭାବେ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଡାକ୍ତରୀ ଦଳ ସବୁକିଛି ପ୍ରସ୍ତୁତ। ଭୋଗରାଇ ଏବଂ ସିମୁଳିଆକୁ 30 ତାରିଖରୁ ପୋଲିଂ ପାର୍ଟି, 31 ତାରିଖରୁ ଅନ୍ୟ ପୋଲିଂ ପାର୍ଟି ଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ। 242ଟି ସମ୍ବେଦନଶୀଳ ବୁଥ୍ ସହ 1136 କ୍ୟାମେରା ଲାଗିଛି, ଯାହାର ସିଧା ପ୍ରସାରଣ ହେବ।
ଆମର Honourable Election Commission of India, CEO office, as per ତାଙ୍କ ଇନଷ୍ଟ୍ରକ୍ସନ୍ ଆମର 1 ତାରିଖ ଭୋଟିଂ ଅଛି। ଆମର 30 और 31st dispersal ଅଛି। 30 ତାରିଖ ଦୁଇଟା କନଷ୍ଟିଟ୍ୟୁଏନ୍ସି ଭୋଗରାଇ और ସିମୁଲା ଅଛି। ଅନ୍ୟ ଛଅଟା କନଷ୍ଟିଟ୍ୟୁଏନ୍ସି 31st ଅଛି। ତା ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆମର ସଟଲ୍ ବସ୍ ଚାଲିବ ଟାଉନ୍ ଭିତରେ ବିଭିନ୍ନ ଲୋକେସନ୍ସରେ ପୋଲିଂ ପର୍ସନାଲକୁ ମୁଭ୍ କରିବା ପାଇଁ। ସଟଲ୍ ବସ୍ ତାଙ୍କୁ କଲେକ୍ଟରେଟ୍ରୁ ନେଇକି ବିଭିନ୍ନ ଆମର ଧରନ୍ତୁ ପୋଲିସ ଗ୍ରାଉଣ୍ଡ ଡିସ୍ପର୍ସାଲ ଅଛି, ସେ ଜାଗା ଗାଡ଼ି ତାଙ୍କୁ ପହଞ୍ଚାଇବ। ପରମିଟ୍ ପଡ଼ିଆରେ ପୋଲିଂ ପର୍ସନାଲ ତାଙ୍କ ପାର୍କିଂ କରିପାରିବେ। ସେଠୁ ବସ୍ ତାଙ୍କୁ ନେଇକି ଆସି ଯିବ ଆମର କଲେକ୍ଟରେଟ୍ରେ। ସେ ଚାରିଟା ସଟଲ୍ ବସ୍ ଆମେ ଚଲାଇବୁ। ଆଉ ବାକି ଆମର ବାଲେଶ୍ୱର और ରେମୁନା ଛଡ଼ା ବାକି 10ଟା ବ୍ଲକ ହେଡ଼କ୍ୱାର୍ଟରରେ ଇଲେକ୍ସନ୍ ସ୍ପେଶାଲ ବସେସ୍ ଚଲିବ। ସକାଳ 5ଟା ସେ ବସ୍ ବାହାରିବ 30 ତାରିଖ और 31 ତାରିଖରେ। ପୋଲିଂ ପର୍ସନାଲ ମାନଙ୍କୁ ନେଇକି ସେ ବସେସ୍ ଆସିପାରେ। ଯେଉଁମାନେ ପୋଲିଂ ପର୍ସନାଲ ଚାହୁଁଛନ୍ତି ସେ ବସ୍ରେ ସେବା ନେବା ପାଇଁ, ସେ ତାକୁ ନେଇପାରନ୍ତି। ଦୁଇଟା ବସ୍ ପ୍ରତି ହେଡ଼କ୍ୱାର୍ଟରରେ ଆଭେଲେବଲ୍ ଥିବ ଆମର ପୋଲିଂ ପର୍ସନାଲ ମାନଙ୍କ ପାଇଁ। ବାକି ସବୁ ଆରେଞ୍ଜମେଣ୍ଟସ୍ ଇଲେକ୍ସନ୍ ପାଇଁ ହେଇଯାଇଛି। ପୋଲିଂ ଷ୍ଟେସନରେ ଆମେ ସବୁ ଆରେଞ୍ଜମେଣ୍ଟସ୍ କରିଦେଉଛୁ और जो भी ଅଛି instruction from Honourable Election Commission of India, ତାକୁ ଆମେ ଭଲରେ ଇମ୍ପ୍ଲିମେଣ୍ଟ କରୁଛୁ। ମୁଁ ଅନୁରୋଧ କରୁଛି ମୋର ଭୋଟର ଭାଇ ଭଉଣୀମାନଙ୍କୁ, ଅଧିକ ଅଧିକ ମାତ୍ରାରେ ଆସିକି ଆପଣ ଭୋଟ ଦିଅନ୍ତୁ।